ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ। ତ ମୋର ଓ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର ରାମନବମୀର ଶୁଭେଚ୍ଛା। ଲକଡାଉନ୍ ପାଇଁକା ତ କେହି କୁଆଡ଼େ ଯାଇପାରୁନାହାନ୍ତି, କିନ୍ତୁ ଭଗବାନ ତ ସବୁବେଳେ ଆମ ପାଖରେ ଅଛନ୍ତି, ଆମ ଘରେ ଅଛନ୍ତି। ସେଥିପାଇଁକା ଆମେ ମନ୍ଦିର ନ ଯାଇପାରିଲେ ବି ଘରେ ଏମିତି ପୂଜା କରିଦେଇଛୁ। ଆଉ କ'ଣ ନା, ଆମର ଯେଉଁ ବାଙ୍ଗାଲୋରରେ ବହୁତ ଆଡ଼ମ୍ବରର ସହିତ କରାଯାଏ ରାମନବମୀ। ତ ସେମାନେ ଯେଉଁ ସାଉଥର ଯେଉଁ ମୋର କିଛି ଫ୍ରେଣ୍ଡ ଅଛନ୍ତି, ସେମାନେ ଆମକୁ ଇନଭାଇଟ୍ କରନ୍ତି, ତାଙ୍କର ପାନକା ବନାନ୍ତି। ଆମର ଯେମିତି ପଣା ବନାଯାଏ, ବେଲପଣା ବନାଯାଏ, ତାଙ୍କର ସେମିତି ଯେଉଁ ମସ୍କମେଲନ୍ ଗୋଟେ ଅଛି ଫ୍ରୁଟ୍, ତ ସେଇଥିରେ ପାନକା ବନାନ୍ତି। ଆଉ ଦହିର ଯେମିତି ଆମର ଘୋଳ ଦହି ବନେ, ସେମିତି ମସଲା ସେମାନେ ମଜିକି ବନାନ୍ତି। ଆଉ ଯେଉଁ ଗୋଟେ ସାଲାଡ଼ ବନାନ୍ତି, ତାକୁ କୋସମ୍ବରୀ କୁହନ୍ତି। ତ ବହୁତ ବଢ଼ିଆ ତାଙ୍କର ପୂଜା ହୁଏ। ତ ଏଥରକ କେହି କାହା ଘରକୁ ଯାଉନାହାନ୍ତି ବୋଲିକା ମୋର ଗୋଟେ ଫ୍ରେଣ୍ଡ ବନେଇକି ମୋତେ ଦେଇ ଦେଇଛନ୍ତି। ସନ୍ଧ୍ୟା ଅକ୍କା ମୁଁ କହିଥିଲି, ଯେଉଁ ଉଗାଦି ବେଳେ ଦେଇଥିଲେ। ମୁଁ ବି ଘରେ ସ୍ପେଶିଆଲ ବନେଇଛି ମୁଁ।
ବାଙ୍ଗାଲୋରରେ ରାମନବମୀରେ ଏମିତି ସବୁ ବନେଇକି ପୂଜା କରନ୍ତି ଆଉ ବାଣ୍ଟନ୍ତି। ଏଇଠି ଦେଖନ୍ତୁ, ଦହିର ଯେଉଁ ମସଲା ମଜିକେ ବା ଘୋଳ ଦହି, ଏଠି ହେଉଛି ମସ୍କମେଲନର ଜୁସ୍ ଆଉ ଏଇଠି ହେଉଛି ସାଲାଡ଼। ସବୁଯାକ ବହୁତ ହି ୟମି ହେଇଥିଲା।
ଆଜି ନା ରାମନବମୀ, ମୋ ଭାଇର ତ ଜନ୍ମଦିନ ମୁଁ ଆଗରୁ କହିଥିଲି, ତାର ମାର୍ଚ୍ଚ 29। ତ ମୋର ଯିଏ ଦାଦାଙ୍କ ଝିଅ ହବ, ସାନ ଭଉଣୀ ପିଙ୍କି, ତାର ପୁଅ ସିପୁ, ତାର ବାର୍ଥଡେ। ସେ ରାମନବମୀ ଦିନ ଜନ୍ମ ହେଇଥିଲା। ବହୁତ କ୍ୟୁଟ୍ଟା ସେ, ବହୁତ କଥା ବହୁତ ବଢ଼ିଆ କହେ। ତ ତାକୁ ମୁଁ ହାପି ବାର୍ଥଡେ କହିଦେଉଛି, ହାପି ବାର୍ଥଡେ ସିପୁ। ଆଉ ପିଙ୍କି ମୋର ଦେଖେ, ସବୁବେଳେ ୟୁଟ୍ୟୁବ୍ ଦେଖେ ଆଉ ମୋତେ କହିବ, ଚୁମି ମୁଁ ଏମିତି ଦେଖିଲି, ଏ କଲି। ମୋତେ ସବୁ ନାଁ ଧରିକି ଡାକନ୍ତି, ଆଉ କେହି ବି ଅପା ଡାକନ୍ତିନି, ଯେତେ ଛୋଟ ହୁଅନ୍ତୁ। ଆଉ ଅଭିଷେକ ମୋତେ ଚୁମି ଡାକନ୍ତି ବୋଲି ମୋ ନିକନେମ୍। ମୋ ପୁଅ ବି ମୋତେ ଏବେ ଚୁମି ଡାକୁଛି, ଚୁମି ଡାକୁଛି। ଆଗରୁ ମମ୍ ଡାକୁଥିଲା, ତାପରେ ମମୁ ଡାକିଲା, ଏବେ ଚୁମି ଡାକୁଛି। ଆଉ କ'ଣ କହିବି? ତ କରୋନା ଭାଇରସରେ ଲକଡାଉନରେ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ, ନିଜର ହେଲ୍ଥର କେୟାର ନିଅନ୍ତୁ ଆଉ ହାଇଜେନିକ୍ ରୁହନ୍ତୁ, ଭଲ ଖାଇବା ଖାଆନ୍ତୁ, ଘରୋଇ ଖାଇବା ଖାଆନ୍ତୁ, ଷ୍ଟେ ହେଲ୍ଦି। ଆମର ଡେ ଟୁ ଡେ ଲାଇଫ୍ରେ କିଛି ଫ୍ରୁଟ୍ସ ଖାଇବା କଥା, ଭେଜିଟେବଲ୍ସ ଖାଇବା କଥା, ଶାଗ ଖାଇବା କଥା, ବେଶୀ ତେଲ ମସଲା ନ ଖାଇକି, ନନଭେଜ୍ ବେଶୀ ନ ଖାଇକି କେମିତି ଆମେ ଭଲ ଭଲ ଜିନିଷ ଖାଇକି ହେଲ୍ଦି ରହିବା, ଫିଟ୍ ରହିବା। ଆଜି କରୋନା ଭାଇରସ୍ ଆସିଛି ବୋଲିକି ଆମେ ଡରି ଯାଉଛୁ ନା ଆମେ ଆମ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା। କିନ୍ତୁ କରୋନା ଭାଇରସ୍ ଆସୁ ନ ଆସୁ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତେ ସବୁବେଳେ କିଛି ଫ୍ରୁଟ୍ସ ଖାଇବା କଥା। ତ ଦେଖନ୍ତୁ, ଆମର ଯେମିତି ପୁରା ଆରାମସରେ ମିଳିଯାଏ ଯାହା ଯାହା ଫ୍ରୁଟ୍ସ। ଦେଖନ୍ତୁ, ଏଇଠି ମୁଁ ପପାୟା ରଖିଛି। ପପାୟାଟା ହେଲ୍ଥ ପାଇଁ ବହୁତ ହି ଭଲ। ଯେତେ କଞ୍ଚାଟା ଭଲ, ସେତେ ପାଚିଲା ବି ସେତେ ଭଲ। ତ ଏଇଠି ମୁଁ ପପାୟା ରଖିଛି। ଆଉ ଆପେଲ ବି ହେଲ୍ଥ ପାଇଁ ବହୁତ ବହୁତ ଭଲ। ତ ଡେଲି ଗୋଟେ ଗୋଟେ ଆପେଲ ଖାଆନ୍ତୁ। ଆଉ ହେଉଛି ବେଦେନା। ବେଦେନାଟା ବି ଆପଣ ରସ କାଢ଼ି ଖାଆନ୍ତୁ କି ସେମିତି ଖାଲି ଖାଆନ୍ତୁ, ଛୋଟ ଛୁଆ ବଡ଼ ସମସ୍ତଙ୍କ ପାଇଁକା ଭଲ ଏଇଟା। ଆଉ ଦେଖନ୍ତୁ, ନାସପାତି ବା ପିଅର, ଇଏ ବି ବହୁତ ଭଲ। ଆଉ ଯାହା ବି ଆପଣ ଫ୍ରୁଟ୍ସ ଖାଉଛନ୍ତି, ଆକୁ ଚୋପା ସହ ହିଁ ଖାଆନ୍ତୁ। ଭଲସେ କ୍ଲିନ୍ କରିଦିଅନ୍ତୁ, ତାପରେ ଚୋପା ସହ ଖାଆନ୍ତୁ, ଚୋପା ଛଡ଼େଇକି ଖାଆନ୍ତୁ ନାହିଁ। ଆଉ ଫ୍ରୁଟ୍ସ କି ମିଲ୍କସେକ୍ କରିବା ଅପେକ୍ଷା ଯଦି ଆପଣ ଆକୁ ଏମିତି କଞ୍ଚା ଖାଇବେ, ତାହେଲେ ବହୁତ ହି ଭଲ। ବେଶୀ ଆମେ ଜୁସ୍ ବନେଇବା କି ମିଲ୍କସେକ୍ ବନେଇବା, ଚିନି ପକେଇବାକୁ ପଡ଼ିବ କି ନ ପକେଇବାକୁ ବି ପଡ଼ିଲେ ବି ଏ ଖାଲି ଆମେ ଯଦି ଚୋବେଇ ଚୋବେଇ ଖାଇବା, ତାହେଲେ ବହୁତ ଭଲ। ଆଉ ରହିଲା ଅରେଞ୍ଜ। ଅରେଞ୍ଜଟା ତ ହେଲ୍ଥ ପାଇଁ ବହୁତ ଭଲ। ଏବେ ତ ସବୁ ସିଜନରେ ଅରେଞ୍ଜ ମିଳିଯାଉଛି। ଅରେଞ୍ଜକୁ ଆମେ ବହୁତ ପ୍ରକାର ୟୁଜ୍ କରିପାରିବା। ଆମେ ଖାଲିରେ ଖାଇପାରିବା, ତାକୁ ଜୁସ୍ କରିକି ପିଇପାରିବା। ଆକୁ ଦେଖନ୍ତୁ, ଅରେଞ୍ଜର ଚୋପାକୁ ବି ଆମେ ଶୁଖେଇକି ଆମେ ଅରେଞ୍ଜ ପିଲ୍ ପାଉଡ଼ର ବନେଇକି ଫେସ୍ରେ ଆପ୍ଲାଏ କରିବା। ଅରେଞ୍ଜକୁ ଆପଣ ଖାଲି ବି ତାକୁ ତା ରସଟାକୁ ବି ଫେସ୍ରେ ଆପ୍ଲାଏ କରିପାରିବେ। ତ ଏବେ ଯେହେତୁ ମୁଁ ଖାଇବା କଥା କହୁଛି, ତ ଅରେଞ୍ଜ ବି ଖାଇବା କଥା, କାହିଁକିନା ଯେତେ ବି ଆମେ ସାଇଟ୍ରସ୍ ଫ୍ରୁଟ୍ ଖାଇବା ନା, ସେଟା ଆମର ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରାଏ, ବହୁତ ଭଲ। ଯେମିତିକି ଲେମନ୍ ଦେଖନ୍ତୁ, ଲେମ୍ବୁ। ଆଉ ଆମର ସବୁବେଳେ ଆମ ଖାଇବାରେ ଲେମ୍ବୁ ଆମେ କିଛି ନା କିଛି ରୂପରେ ୟୁଜ୍ କରିବା ଉପାୟରେ, ଯେମିତିକି ଆମେ କିଏ କିଏ ଲେମ୍ବୁ ପାଣି ପିଉଛନ୍ତି, କିଏ ଡିଟକ୍ସ ୱାଟର୍ ପିଉଛନ୍ତି, କି ଲେମ୍ବୁକୁ ଆପଣ ଖାଇବାରେ ୟୁଜ୍ କରୁଛନ୍ତି, ସାଲାଡ଼ ଭଳିଆ ୟୁଜ୍ କରୁଛନ୍ତି। ଯେମିତି ହେଲେ ବି ଲେମ୍ବୁଟାକୁ ଆପଣ ସବୁବେଳେ ଦିନକୁ ଡେଲି ୟୁଜ୍ କରନ୍ତୁ।
ଅରେଞ୍ଜକୁ ଖାଆନ୍ତୁ। ଦେଖନ୍ତୁ ଚିକୁ, ଚିକୁଟା ବି ବହୁତ ହି ହେଲ୍ଦି। ଆଉ ଆକୁ ବି ମୁଁ ଗୋଟେ ମିଲ୍କସେକ୍ ଦେଖେଇଥିଲି, ଆପଣ ଆକୁ ଖାଲି ଖାଆନ୍ତୁ, ବହୁତ ଭଲ ଲାଗିବ। ମୋର ଗୋଟେ ସବସ୍କ୍ରାଇବର ମଧୁସ୍ମିତା କହୁଥିଲେ କି ଚିକୁ ବା ସପେଟା ତାଙ୍କୁ ପସନ୍ଦ ନୁହଁ, କିନ୍ତୁ ମୋତେ ବି ଆକ୍ଚୁଆଲି ଛୋଟବେଳୁ ଏତେ ପସନ୍ଦ ନଥିଲା, କିନ୍ତୁ ଅଭିଷେକଙ୍କର ଫେଭରେଟ୍। ଆଉ ମୋ ଫ୍ରେଣ୍ଡ ବି ଗୋଟେ କହିଲେ କି ତାଙ୍କ ଘରେ ଚିକୁର ଗଛ ହେଇଛି, ସାଉଥର ରାଜେଶ୍ୱରୀ ଅକ୍କା, ସିଏ କହିଲେ କି ଚିକୁ ଡେଲି ଛୋଟ ଛୁଆଙ୍କୁ ଦେବା କଥା, ନିଜେ ଖାଇବା କଥା। ଯେମିତିକି ବେଦେନା କହିଲେ, ଛୋଟ ଛୁଆଙ୍କୁ ନିଶ୍ଚୟ ଦିଅନ୍ତୁ, ବେଦେନା ରସ ବହୁତ ଭଲ। ଆଉ ରହିଲା ଗ୍ରେପ୍ସ, ଅଙ୍ଗୁର ବି ସେମିତି ଦୁଇ ପ୍ରକାର ଆସେ, ଗୋଟେ କଳା ଆସେ ଆଉ ଗୋଟେ ଗ୍ରୀନ୍ ଆସେ। ଦୁଇଟା ଯାକ ଅଙ୍ଗୁର ବି ବହୁତ ଭଲ, ଖଟା ମିଠା ରହେ କି ମିଠା ରହେ ଖଟା ରହେ। ତ ଯେତେ ବି ଆପଣ ଖଟା ଜାତୀୟ ଫ୍ରୁଟ୍ସ ଖାଇବେ, ମୌସମ୍ବି ହେଲା, ଅରେଞ୍ଜ ହେଲା, ସବୁ ହେଲ୍ଥ ପାଇଁ ବହୁତ ଭଲ। ସପୁରୀ, ଏଇସବୁ ଜିନିଷକୁ ଆପଣ ଖାଲି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଏଇ ପପାୟାରୁ ମନେ ପଡ଼ିଲା, ଆମର ସାଉଥରେ କଞ୍ଚା ପପାୟା ଖାଆନ୍ତିନି, କିନ୍ତୁ ଆମେ ତ ଡାଲମା ସନ୍ତୁଳା ଆମର ଆଗ ଖାଇବା କଥା। ଆଉ ଏ ପାଚିଲା ପପାୟାଟା ହେଲ୍ଥ ପାଇଁ ଯେତେ ଭଲ, ଫେସ୍ ପାଇଁକା ବି ସେତେ ଭଲ। ତ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଜଲ୍ଦି ଗୋଟେ ଫେସ୍ ପ୍ୟାକ୍ର ରେସିପି ସେୟାର କରିବି, ଆପଣ ବହୁତ ହି ଭଲ, ଆପଣଙ୍କୁ ହେଲ୍ପ ହେବ। ତ ଇଏ ସବୁ ତ କିଛି କିଛି ଫ୍ରୁଟ୍ସ ରହିଲା, ଯେମିତି ଆପଣ ଫ୍ରୁଟ୍ସରେ କିୱି ନେଇପାରିବେ। ଏବେ କରୋନା ଭାଇରସ୍ ପାଇଁକା ଯେଉଁ ଲକଡାଉନ୍ ଅଛି, ସେଥିପାଇଁକା ବେଶୀ ଫ୍ରୁଟ୍ସ ଆଭେଲେବଲ୍ ରହୁନି, ନହେଲେ ମୁଁ ଚେଷ୍ଟା କରିଥିଲି କି ସବୁ ଟାଇପ୍ର ଫ୍ରୁଟ୍ସ ଆପଣଙ୍କୁ ଦେଖେଇବି। ଏ କିୱିଟା ଯଦି ପାଉଛନ୍ତି ତାହେଲେ କିୱିଟା ଖାଆନ୍ତୁ, ବହୁତ ହି ଭଲ। ବଟର ଫ୍ରୁଟ୍, କେତେ ପ୍ରକାର ଫ୍ରୁଟ୍ ଆସୁଛି। ତ ଏବେ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ଭେଜିଟେବଲ୍ ଆଉ ଶାଗ ସେୟାର କରିବି। ଶାଗଟା ତ ସବୁବେଳେ ଖାଇବା କଥା। ତ ଫାଷ୍ଟ ମୁଁ ଦେଖାଉଛି ରସୁଣ। ଦେଖନ୍ତୁ, ରସୁଣଟା ଆମର ବହୁତ ଭଲ ହେଲ୍ଥ ପାଇଁକା। ଆପଣ ରସୁଣକୁ ଯଦି ଡାଲିରେ ଗୋଟେ ଗୋଟେ ପକେଇକି ଛୁଆକୁ ଦେବେ, ତାହେଲେ ଗ୍ୟାସ୍ ହେବନି, ଗ୍ୟାସ୍ ପ୍ରୋବ୍ଲେମ୍ ହେବନି। ମୋ ଜେଜେବାପା ଯେତେବେଳେ ଥିଲେ ଆମ ପାଖରେ, ତ ସେ ସବୁବେଳେ ରସୁଣ କ୍ଷୀର ଖାଆନ୍ତି। ଆଉ ଯେଉଁମାନଙ୍କର ବି କିଛି ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ରସୁଣ କ୍ଷୀର ଫୁଟେଇଲା ବେଳେ ରସୁଣ କିଛି ଫୁଟେଇକି ପିଅନ୍ତୁ, ବହୁତ ହି ଭଲ। ନହେଲେ ଡାଲିରେ ଗୋଟେ ରସୁଣ ପକେଇକି ଖାଆନ୍ତୁ, ବହୁତ ଭଲ। ତ ରସୁଣ ତ ପୁରା ଔଷଧୀୟ ଗୁଣ ପୁରା ଭରପୁର ରହିଛି। ତାପରେ ରହିଲା ଅଦା। ଅଦାଟା ବି ଆମର ବହୁତ ଭଲ ହେଲ୍ଥ ପାଇଁକା। ଆପଣ ଅଦାକୁ ଯଦି କିଛି ଜିଞ୍ଜର ଟି ବନେଇକି ପିଇବେ, ମାନେ ବିନା କ୍ଷୀରରେ, ତାହେଲେ ବହୁତ ଭଲ। ଆଉ ଅଦାକୁ ବି ଆପଣମାନେ ଆଡ଼୍ କରନ୍ତୁ ଆପଣଙ୍କର ଖାଇବାରେ। ଆଉ ରହିଲା ଦେଖନ୍ତୁ କାକୁଡ଼ି। ଖରାଦିନ ଆସିଲାଣି ତ ବଡି ପୁରା ଡିହାଇଡ୍ରେଟ୍ ହେଇଯାଏ, ଆଉ କାକୁଡ଼ିଟା ଖାଇଲେ ଆମର ବଡିରେ ଟିକେ ପାଣି ଅଂଶ ରହେ। ସେଥିପାଇଁ କାକୁଡ଼ିକୁ ଆପଣ ସାଲାଡ଼ କରି ଖାଇପାରିବେ କି ଖାଲିରେ ବି ଖାଇପାରିବେ, ଚୋପା ଲଗା ଖାଆନ୍ତୁ। ଦେଖନ୍ତୁ ଟମାଟୋ, ସେମିତି ଟମାଟୋଟା ବି ବହୁତ ଭଲ। ଆକୁ ଆପଣ ଏମିତି କଞ୍ଚାରେ ସାଲାଡ଼ କରି ଖାଇପାରିବେ, ଯେମିତି କାକୁଡ଼ି, ଟମାଟୋ, ମୂଳା, ଏଇସବୁ ଜିନିଷକୁ ଆପଣ ଖାଇପାରିବେ। ଆଉ ଯଦି ଟମାଟୋକୁ ଜୁସ୍ କରିକି ପିଇବେ ବି ତାହେଲେ ବହୁତ ବହୁତ ଭଲ। ତାପରେ ଦେଖନ୍ତୁ କନ୍ଦମୂଳ ଏଇଠି ରଖିଛି, ସୁଇଟ୍ ପଟାଟୋ। ଆପଣମାନେ ଯଦି ଆଳୁ ଦେଉଛନ୍ତି ଛୁଆମାନଙ୍କୁ, ତାହେଲେ ଆଳୁ ଟିକେ ବେଶୀ ନ ଦେଇକି କନ୍ଦମୂଳ ଦିଅନ୍ତୁ, ବହୁତ ଭଲ। ମୁଁ ପୁଅକୁ କ'ଣ କରେ ନା, ସବୁ ଯାହା ବି ଭେଜିଟେବଲ୍ସ ଅଛି ସବୁ ମିଶେଇକି, ଡାଲି, ଚାଉଳ, ଶାଗ ସବୁ ମିଶେଇକି ଗୋଟେ ଖିଚଡ଼ି ଟାଇପ୍ର କରିକି ଦିଏ, ସେଇଟା ବହୁତ ଭଲ। ଛୋଟବେଳୁ ସେ 6 ମନ୍ଥ ଯେବେ ତାକୁ କମ୍ପ୍ଲିଟ୍ ହେଲା, ସେବେଠୁ ଏବେ ପର୍ଯ୍ୟନ୍ତ ସେ ଖାଉଛି। ଆମେ ଯାହା ଖାଉଛୁ ତା ସାଙ୍ଗରେ ମୁଁ ତାକୁ ଦିଏ। ଯେମିତି ଦେଖେଇଲି ର ବାନାନା, କଞ୍ଚା କଦଳୀ, ଏଇଟା ପୁରା ଆଇରନ୍ରେ ପୁରା ଭରପୁର। ଆକୁ ବି ଛୁଆମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। ତାପରେ ଆସିଲା ଆମର କ୍ୟାରଟ୍। ତ ଗାଜରଟା ବହୁତ ବହୁତ ଭଲ। ଗାଜର ଖାଇଲେ ଦେଖିବେ ଆପଣ ଏତେ ଫ୍ରେଶ୍ ଲାଗିବେ। ଗାଜର ଜୁସ୍ ପିଇବେ, ଆପଣଙ୍କୁ ପୁରା ୱେଟ୍ ଲସ୍ ତ କରାଏ କରାଏ, ତାପରେ ପୁରା ଫେସ୍ରେ ଆଉ ବଡ଼ିରେ ପୁରା ଗ୍ଲୋ ଆସେ। ଖାଲି ଗାଜରକୁ ଜୁସ୍ କରିକି ପିଇଦେବେ, ନହେଲେ କଞ୍ଚା ଖାଇବେ କି ଯେମିତି ବି ଇଚ୍ଛା ଆପଣ ଖାଇପାରିବେ। କ୍ୟାପ୍ସିକମ୍ ଦେଖନ୍ତୁ, ବେଲ୍ ପେପର, ରେଡ଼୍ ବେଲ୍ ପେପରଟା ବହୁତ ଭଲ ଇମ୍ୟୁନିଟି ବୁଷ୍ଟର। ଯଦି ଆପଣ ରେଡ଼୍ ପାଉନାହାନ୍ତି ତାହେଲେ ଗ୍ରୀନ୍ ବି ଖାଇପାରିବେ। ଆଉ ଏଇଠି ଦେଖନ୍ତୁ ଆମର ବିଟରୁଟ୍। ତ ବିଟରୁଟ୍ଟା ବି ଜୁସ୍ଟା ବହୁତ ଭଲ। ଏଇଟା ନ୍ୟାଚୁରାଲି ଲିପ୍କୁ ପିଙ୍କ କରାଏ। ଆପଣ ବିଟରୁଟ୍ ଜୁସ୍ ପିଇପାରିବେ କି ଆପଣ ସାଲାଡ଼ ଭଳିଆ ବି ଆପଣ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ ମୁଁ କିଛି ଶାଗ ରଖିଛି, ଯେମିତି ପାଳଙ୍ଗ ଶାଗଟା, ପାଳଙ୍ଗ ଶାଗରେ ଆଇରନ୍ ପୁରା ଭରପୁର ଥାଏ। ଛୋଟ ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ଡେଲି କିଛି କିଛି ପାଳଙ୍ଗ ଶାଗ ଖାଆନ୍ତୁ। ପାଳଙ୍ଗ ଶାଗକୁ ଆପଣ ବେଷ୍ଟ ହେଲା ଆପଣ ଡାଲି କରିଦେବେ, ଡାଲିରେ ଖାଇବେ। ମୁଁ ଯେମିତି କହିଲି ପୁଅ ପାଇଁକା ଖିଚିଡ଼ି କରେ, ତ ମୁଁ ଯାହା ବି ପରିବା ଥାଏ, ପରିବା, ଡାଲି, ଚାଉଳ ସାଙ୍ଗରେ ଶାଗକୁ ପକେଇ ଦେଇ ପାଳଙ୍ଗ ଶାଗଟା ବହୁତ ବଢ଼ିଆ। ମେଥି ଶାଗ ରଖିଛି, ଦେଖନ୍ତୁ ବାଛି ବୁଛି ମେଥି ଶାଗ ରଖିଛି। ଯେମିତି ଆମ ବଡ଼ିରେ ଯେମିତି ବିଟରଟା ବି ରହିବା କଥା, ଯେମିତି ଖଟା, ମିଠା, ପିତା ସବୁ ରହିବା କଥା। ଆପଣ କଲରା ଖାଆନ୍ତୁ, ମେଥି ଶାଗ ଖାଆନ୍ତୁ, ନିମ୍ବ ପତ୍ର ଯେଉଁ ଆସେ ନିମ କଢ଼, ନିମ କଢ଼ି, ତାକୁ ଖାଆନ୍ତୁ, ବହୁତ ଭଲ। ତ ତାପରେ ଦେଖନ୍ତୁ, ଯେମିତି ମୁଁ କହିଲି ଖଟା ଜାତୀୟ ଜିନିଷ ଖାଇବା କଥା, ଯେମିତି ଲେମ୍ବୁ, ସେମିତି ଦହି। ଦହିଟା ବହୁତ ବହୁତ ଭଲ। ତ ଆପଣ ଦହି ଡେଲି ଟିକେ ଟିକେ ଖାଆନ୍ତୁ। ଆଉ ନହେଲେ ଆକୁ କ'ଣ କରିବେ ନା ମଜିଗେ କରିଦେବେ ବଟର ମିଲ୍କ। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ବହୁତ ବଢ଼ିଆ ଲାଗେ। ଯେଉଁ ବଟର ମିଲ୍କଟା କରିବା ପାଇଁକା ମସଲା ବନେଇକି ବହୁତ ବଢ଼ିଆ ଲାଗେ, ତ ତାକୁ ଆପଣ ପିଇପାରିବେ। ଆଉ ଯେଉଁମାନଙ୍କୁ ଚା ପିଇବାର ଅଭ୍ୟାସ ଅଛି, ସେମାନେ କ୍ଷୀର ଚା ନ ପିଇକି ବା ଚା ପତି ଯେଉଁ ସେମିତି ନ ପିଇକି ଆପଣ ଗ୍ରୀନ୍ ଟି ପିଅନ୍ତୁ। ଗ୍ରୀନ୍ ଟିଟା ବହୁତ ଭଲ। ଏଇଟା ହେଉଛି ଆଣ୍ଟି ଅକ୍ସିଡେଣ୍ଟ ଆ ଦେହରେ ଭରପୁର ରହିଛି। ଗ୍ରୀନ୍ ଟିର ମୁଁ ଫେସିଆଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, କିନ୍ତୁ ଗ୍ରୀନ୍ ଟିକୁ ଆପଣ ଯଦି ଡିଟକ୍ସ ୱାଟର କରିକି ପିଇବେ, ବହୁତ ଭଲ ଲାଗିବ। ମୁଁ ମୋର ଫାଷ୍ଟ ଯେବେ ଭିଡ଼ିଓ କ୍ରିଏଟ୍ କରୁଥିଲି, ସେତେବେଳେ ମୁଁ ଡିଟକ୍ସ ୱାଟର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ଏବେ ମୁଁ ଭାବୁଛି ଏ ଗ୍ରୀନ୍ ଟିର ଡିଟକ୍ସ ୱାଟର ଆପଣମାନଙ୍କ ସାଙ୍ଗେ ସେୟାର କରିବି, ବହୁତ ଭଲ। ଆପଣ ଗ୍ରୀନ୍ ଟି ଯଦି ଖାଲି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଗ୍ରୀନ୍ ଟିରେ ଟିକେ ଅଦା ପକାନ୍ତୁ, ଟିକେ ଲେମ୍ବୁ ପକାନ୍ତୁ, ବହୁତ ହି ଭଲ ଲାଗିବ। ଯଦି ଫାଷ୍ଟ ଫାଷ୍ଟ ଆପଣଙ୍କୁ ଭଲ ଲାଗୁନି, ତାହେଲେ ମହୁ ଟିକେ ପକେଇକି ପିଅନ୍ତୁ। ତ ଗ୍ରୀନ୍ ଟିଟା ଆପଣମାନେ ଡେଲି ଗୋଟେ ଗୋଟେ କପ୍ ପିଅନ୍ତୁ। ଆଉ ରହିଲା ଏବେ ଡ୍ରାଇ ଫ୍ରୁଟ୍ସ। ଆମର କିଛି ବି ହେଇଯାଏ, ଆମେ ଡ୍ରାଇ ଫ୍ରୁଟ୍ସଟା ଟିକେ ଅଧିକା ଖାଉ, କାହିଁକିନା ଦେହ ପାଇଁ ଭଲ। ଯେମିତି ମୁଁ କହିଲି, ଫାଷ୍ଟ ଦେଖିବି ଆପଣମାନଙ୍କୁ ଆଲମଣ୍ଡ। ଆଲମଣ୍ଡ ଆପଣ ଡେଲି 10ଟା, 8ଟାରୁ 10ଟା ଖାଆନ୍ତୁ, ନହେଲେ ଅତି କମ୍ରେ 4ଟା ଖଣ୍ଡେ ଖାଆନ୍ତୁ। ଆକୁ ଆପଣ ରାତିରେ ଭିଗେଇ ଦେବେ, ନହେଲେ ଘଣ୍ଟାରେ ବି ଭିଗିଯାଏ। ତ ଭିଗେଇ ଦେଇକି ସକାଳେ ତାକୁ ଚୋପା ଛଡ଼େଇ ଖାଆନ୍ତୁ, ବହୁତ ଭଲ। ମୁଁ କ'ଣ କରେ ନା, ଏଇଠି ଦେଖନ୍ତୁ, ତାପରେ ୱାଲନଟ୍। ତ ଏଇଟା ଦେଖନ୍ତୁ, ତ ଏଇଠି ମୁଁ ୱାଲନଟ୍ ରଖିଛି। ଆଉ ୱାଲନଟ୍ଟା ହେଲ୍ଥ ପାଇଁ ବହୁତ ଭଲ। ଏଇଟା ପୁରା କ୍ୟାଲସିୟମରେ ଭରପୁର। ଯାହାକୁ ନି ପ୍ରୋବ୍ଲେମ୍ ଥିବ, ସେମାନେ ଯଦି ଗୋଟେ ଗୋଟେ ୱାଲନଟ୍ ଖାଇବେ, ବହୁତ ବହୁତ ଭଲ। ତ ଆକୁ ଯଦି ବି ଯେତେବେଳେ ବି ଆପଣ ୱାଲନଟ୍ ଆଣୁଛନ୍ତି, ଆପଣ ଏମିତି ଯେଉଁ ସେଲ୍ ଥାଏ, ସେମିତି ଚୋପା ଲଗା ଆଣନ୍ତୁ, ଆଉ ଚୋପା ଛଡ଼ା ବାଲା ଆଣନ୍ତୁନି, ଏମିତି ବହୁତ ଭଲ। ତାପରେ ଦେଖନ୍ତୁ, ପିସ୍ତା ରଖିଛି, ପିସ୍ତା ବି ବହୁତ ଭଲ। ଆଉ କାଜୁ କିସମିସ୍ ବି ଖାଇବେ। ତ ଏଇଠି ଦେଖନ୍ତୁ, କାଜୁ ରଖିଛି। କାଜୁକୁ ବି ଆପଣମାନେ ଡେଲି କିଛି କିଛି ଖାଆନ୍ତୁ। ଆଉ ଯାହା ବି ସବୁ ଦେଖିଲେ, ଡ୍ରାଇ ଫ୍ରୁଟ୍ସ ଦେଖିଲେ, ଏଗୁଡ଼ାକ ମୁଁ ସବୁ ପାଉଡ଼ର କରିକି ପୁଅକୁ ଦିଏ, କାହିଁକିନା ଛୋଟ ଛୁଆ ସେମିତିରେ ବି ବେଶୀ ଯଦି ନ ଖାଇବେ, ଖାଉ ତ ଛନ୍ତି, ଯେଉଁମାନେ ଖାଉନଥିବେ ସେମାନେ ଯେଉଁ ଇଏଟା ଦିଅ, କ'ଣ କହିଲ, କିସମିସଟା। ତ ମୁଁ ଭିଡ଼ିଓ କରୁଥିଲି, ତାପରେ କରୁଥିଲି ନା, ଅଭିଷେକ ଆଣିକି ଡେଟ୍ସ ଦେଇଦେଲେ, କହିଲେ ଡେଟ୍ସ ବି ଦେଖେଇବୁ। ତ ଦେଖନ୍ତୁ, ଡେଟ୍ସଟା ବି ବହୁତ ଭଲ ହେଲ୍ଥ ପାଇଁକା। ଡେଲି ଡେଟ୍ସ ଖାଆନ୍ତୁ ବା ଖଜୁରୀ। ଯେତେବେଳେ ମୁଁ କନସିଭ୍ କରିଥିଲି, ପ୍ରେଗନେଣ୍ଟ ଥିଲି, ମୋତେ ଡକ୍ଟର କହିଥିଲେ କି ଡେଟ୍ସ ଖାଇବାକୁ, ଡେଟ୍ସଟା ବହୁତ ଭଲ। ତ ନର୍ମାଲ ଲୋକ ବି ଡେଟ୍ସ ଖାଇପାରିବେ। ସବୁ ଡ୍ରାଇ ଫ୍ରୁଟ୍ସ ତ ଭଲ। ଆଉ ରହିଲା ଦେଖନ୍ତୁ କିସମିସ୍। କିସମିସଟା ଆର ଦୁଇ ପ୍ରକାର ଆସେ, ଗୋଟେ ବ୍ଲାକ୍ କଲର୍ ଆସେ ଆଉ ଏଇଟା ଆସେ ଅରେଞ୍ଜ କଲର୍। ବ୍ଲାକ୍ କଲର୍ଟା ବହୁତ ଭଲ। ତ ଦେଖନ୍ତୁ, କିସମିସଟା ଡାଇଜେଷ୍ଟ କରିବାକୁ ବି ବହୁତ ହେଲ୍ପ କରେ। ଯାହାକୁ କନଷ୍ଟିପେସନ୍ ଥିବ, ସେମାନେ ଟିକେ କିସମିସକୁ ପାଣିରେ ବତୁରେଇ ଦେଇଥିବେ ରାତିରେ ଆଉ ସକାଳେ ଖାଇଲେ ବହୁତ ଭଲ। ଯେତେବେଳେ ମୋ ଜେଜେବାପା ଥିଲେ, ମୁଁ ଛୋଟ ଛୋଟ ଜିନିଷ ମୋ ଜେଜେବାପାଙ୍କଠୁ ବହୁତ ଜାଣିଛି, କାହିଁକିନା ସିଏ ତାଙ୍କର ବହୁତ ନଲେଜ ଥିଲା ଏମିତି ଆୟୁର୍ବେଦିକ ଉପରେ, ଆଉ ତାଙ୍କୁ ଲୋକ ବହୁତ ମାନୁଥିଲେ। ତ ସିଏ କ'ଣ କରନ୍ତି ନା, ପାଣିରେ କିସମିସକୁ ବତୁରେଇ ଦିଅନ୍ତି ଆଉ ତାକୁ ଖାଆନ୍ତି। ଟିକେ ଏଜ୍ ହେଲା ପରେ କ'ଣ ନା ଡାଇଜେଷ୍ଟ ହୁଏନି ଆଉ କନଷ୍ଟିପେସନ୍ ହୁଏ, ତ ସେଇ ପ୍ରୋବ୍ଲେମଟା ପଳେଇବ। ଆଉ ଯେମିତି ଗ୍ୟାସ୍ ହୁଏ, ବଦହଜମି ହୁଏ, ତ ସେମିତି ରସୁଣ ବାଲା କ୍ଷୀର ପିଅନ୍ତି। ତ ଏଇସବୁ ଜିନିଷ ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ହେଇଥିବ। ତ ଏଇଟା କ'ଣ?
କ୍ୟାରଟ।
ଏଇଟା କ'ଣ?
କ୍ୟାରଟ।
ଏଇଟା?
କ୍ୟାପ୍ସିକମ୍।
ସିପମ୍।
ଭିଡ଼ିଓ କଲାବେଳେ ପୁରା ଡ୍ରେସ୍ଟା ଦେଖେଇ ହୁଏନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓ କରିକି ଦେଖେଇଦେଲି। ତ ମ୍ୟାଚିଂ ଜୁଏଲାରୀ ବି ଲଗେଇଥିଲି ଆଜି। କେମିତି ଲାଗିଲା ନିଶ୍ଚୟ ଜଣେଇବେ ମୋର ଡ୍ରେସ୍।
ଓକେ, ମୁଁ ଖାଉଥିଲି, ଓମ୍ କହିଲା ମୁଁ ତୋତେ ଖୋଇଦେବି।
ଓକେ।
ଓକେ, ଗେଲା ପୁଅଟା।
ଏଇଟା ତୁ ଖା।
ଆଚ୍ଛା,
ଓଇ।
ପୁରା ଖାଇବି।
ଭଲ ଅଛି ସବୁ ଖାଇବୁ।
ପୁରାଟା ଦଉନ। ମାନେ
ମୋର।
ଓକେ, ଖା। କେତେ ବର୍ଷ ପରେ ରୁଟି କରୁଛ ନା?
ସବୁଦିନ ତ କରେ, କେତେ ବର୍ଷ ପରେ।
ସବୁଦିନ?
ସବୁଦିନ ମୁଁ ହିଁ କରେ ରୁଟି।
ସବୁଦିନ।
ଏଗୁଡ଼ା ସବୁ ଏଡିଟ୍ କରିଦବୁ ସାଙ୍ଗେ ସାଙ୍ଗେ।
ଆଜି ମୋ ହାତ ପେନ୍ ହଉଥିଲା ବୋଲିକା ଅଭିଷେକ ମୋତେ ହେଲ୍ପ କରୁଛନ୍ତି। ମୋ ହାତଟା ଟିକେ ପେନ୍ ହଉଥିଲା କାମ କରି କରି। ଆଜି ରାମନବମୀରେ ଜୀବନ ପୁରା ଧନ୍ୟ ହେଇଗଲା।
ତୋ ଜୀବନରେ କହିବୁ ମୁଁ ରାମଠୁ କମ୍ ନୁହଁ। ବଢିଆ କିଛି ଗୋଟେ ଭଲ ଡ୍ରେସ୍ ପିନ୍ଧୁନୁ।
ଫାଷ୍ଟଟା ଟିକେ ଗଡ଼ବଡ଼ ହେଲା ନା, ସେକେଣ୍ଡଟା ପୁରା ମସ୍ତ ହବ। ପରଫେକ୍ଟ।
ଫାର୍ଷ୍ଟ ଟ୍ରାଏଲ୍ ପାଇଁ ହୁଏ।
ଓ, ଭୁଲିନ ଆଉ। କେତେ ବର୍ଷ ପରେ କରୁଥିବ?
ବାଘ ଯେତେ ବୁଢା ହେଲେ ବି ଶିକାର କରିବା ଭୁଲେନି, ସେମିତି।
ଓ, କେତେ 5 ବର୍ଷ ପରେ କରୁଥିବ ବୋଧେ ନା?
5 ବର୍ଷ 2 ଦିନ ସବୁଦିନ ତ ମୁଁ କରୁଛି, 5 ବର୍ଷ ସବୁଦିନ ତ ରୁଟି କାମ ମୋର।
ତାହେଲେ ତମେ ସବୁଦିନ କରିବ ଆଉ। ନା, ରାତି ପାଇଯିବ ତମେ କରୁ କରୁ। ମୁଁ ଆ ଭିତରେ 10ଟା କରିସାରନ୍ତିଣି।
ସବ୍ର କା ଫଲ ମିଠା ହୋତା ହେ। ଭଲ ଜିନିଷ ହେଲେ ତମକୁ ଧୈର୍ଯ୍ୟ ରଖିବାକୁ ପଡେ।
ଅନଉନ ଟିକେ, ଫଟକିରି କଣ ଅନେଇ ଦଉଛ? ଟିକେ ଅନାଅ, ଗୋଟେ ଫଟୋ ନେବା।
ଅନେଇଲେ ମୋର ରୁଟି ଆଡେ ଫୁଲୁନି, ଆଗରୁ ଭଲ ଫୁଲୁଥିଲା।
ହୁଁ।
ଅଟାଟା ତୁ ଠିକ ସେ ଚକୁଟିନୁ, ମୁଁ ଚକୁଟିଲି।
ଓହୋ ହୋ। ଆଜିର ୟମି ଡିନର। ଏ କୋବି ମୁଗ ଡାଲି ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା ବିନା ପିଆଜ ରସୁଣରେ।
ବହୁତ ଭାଗ୍ୟବାନ ତୁ ହେଲା, ସମସ୍ତ ମୋ ହାତରେ ଏମିତି ମିଳେନି ଖାଇବା ପାଇଁ।
ହୁଁ। ଆଉ ଏ ମଜା କଥା ହେଉଛି, ନୂଆ ନୂଆ ଯେତେବେଳେ ମ୍ୟାରେଜ୍ ହେଇଥିଲା, ଆମ ଲଭ୍ ମ୍ୟାରେଜ୍ ନା, ମ୍ୟାରେଜ୍ ହେଇଥିଲା, ଅଭିଷେକ ସବୁବେଳେ ମୋତେ ନ ଖୋଇବା ପୂର୍ବରୁ ସେ ଖାଆନ୍ତିନି। ଅଫିସ୍ ପାଖ ଥିଲା ନା, ଘରକୁ ଆସନ୍ତି ଖାଇବାକୁ। ଆଉ ମୋ ଘରକୁ ବି ଫାର୍ଷ୍ଟ ଟାଇମ୍ ଯାଇଥିଲା ବାହାଘର ପରେ, ସମସ୍ତେ ଆଗରେ ବି ଖୋଇ ଦେଇଥିଲେ। ଏବେ ଟିକେ ପୁଅ ହେଲା ପରେ ଟିକେ କମିଯାଇଛି ନା।
ଆଉ କଣ ବଳ ବୟସ ଅଛି ଆଉ।
ତ ଆଜି ପୁରା ମଜା ଲାଗିଗଲା। ରାମନବମୀର ଏଣ୍ଡଟା ବହୁତ ବଢ଼ିଆ ହେଲା।
ମୁଁ ଟିକେ କାମ ବେଶୀ କରିଦେଇକି ମୋର ଏଇ ଲେଫ୍ଟ କାନ୍ଧଟା ପେନ୍ ହେଉଥିଲା। ବେଶୀ ରୁଟି କଲେ ପେନ୍ ହୁଏ ନା, ସେ ଲୁହାର ତାୱାଟା ବହୁତ ଓଜନ ନା, ତାକୁ ଉଠେଇବ ତାପରେ କରିବ, ତ ବହୁତ କାମ ପଡ଼ିଯାଇଥିଲା। ତ ମୁଁ କହିଲି କି ଆଜି ଖାଇବିନି। ତ ସେ କହିଲେ ନାଇଁ, ମୁଁ ରୁଟି କରିବି। ସିଏ ବୋଧେ ଥରେ ରୁଟି ଶିଖିଥିଲେ, ମୁଁ ଯେ ପ୍ରେଗନେଣ୍ଟ ଥିଲି କରିକି ଦେଇଥିଲେ, ତାପରେ ଆଉ ଚାନ୍ସ ମିଳିନଥିଲା। ଆଜି ପୁରା ମୋ ଦେହ ଭଲ ନଥିଲା ବୋଲି ଆଜି କରିଦେଇଛନ୍ତି। ଭାଗ୍ୟବାନ ସ୍ୱାମୀ ନା ଭାଗ୍ୟବାନ ସ୍ତ୍ରୀ। ପୁଅ କୁଦି କୁଦି ଶୋଇପଡ଼ିଲା, ତାପରେ ପପାୟା ଖାଇଲା, ମୋତେ ଖୋଇଦେଲା, ତାପରେ ସେ ଶୋଇପଡ଼ିଲାଣି। ଓକେ, ଖାଇଲା ବେଳେ ତ କଥା ହୁଅନ୍ତିନି, ମୁଁ ଖାଲି ଭିଡ଼ିଓ କରିବି ବୋଲି କଥା ହେଇଗଲି। ତ ଆମେ ଆମର ଡିନର୍ ଖାଉଛୁ। ରହିଲେ ଚାଲନ୍ତୁ, bye, take care, good night.
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ସ୍ପେଶିଆଲ୍ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ ମୋତେ ଯଦି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ତାହେଲେ ମୋତେ ଭିଡ଼ିଓ ବନେଇବାକୁ ବହୁତ ଇଜି ହେବ। ତ ଆଗକୁ ମଧ୍ୟ ଏମିତି ମୁଁ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି।
ଓ ସାଥୀ।